ଦଶରଥପୁର ବ୍ଲକ ମଙ୍ଗଳପୁର ବଜାରସ୍ଥ ମଙ୍ଗଳପୁର ଆଇଡିଆଲ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ଆଇଡିଆଲ ପବ୍ଲିକ ସ୍କୁଲର ପରିଚାଳନା କମିଟିର ସଭାପତି ପରୀକ୍ଷିତ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉଦ୍ଘାଟକ ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ ଯୋଗଦେଇ ଉତ୍ସବଟିକୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କଣ୍ଠଶିଳ୍ପୀ ସାଇଶ୍ରୀ ପୃଷ୍ଟି ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ସ୍କୁଲର ଅଧ୍ୟକ୍ଷ ମାନସ ରଞ୍ଜନ ସାହୁ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଭୂଲେଖ ଓ ବନ୍ଦୋବସ୍ତ କମିଶନର ଅକ୍ଷୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ଭାବେ ଚିନ୍ମୟ ଫାଉଣ୍ଡେସନର ମୁଖ୍ୟ ଚିନ୍ମୟ କୁମାର ଦାସ, ସମ୍ମାନିତ ଅତିଥି ଭାବେ ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ତଥା ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଯାଜପୁର ଜିଲ୍ଲା ସଂଯୋଜକ ହରିହର ସ୍ୱାଇଁ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗମ୍ବର ମଲ୍ଲିକ, ବ୍ଲକ ମଣ୍ଡଳ ଶିକ୍ଷା ଅଧିକାରୀ ଅନ୍ନଦା ପ୍ରସାଦ ରଣା, ଦଶରଥପୁର ବ୍ଲକର ଏବିଡିଓ ତ୍ରିଲୋଚନ ସେଠୀ ଓ 6 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟା ମାମିନା ମଲ୍ଲିକ, ମଙ୍ଗଳପୁର ପଞ୍ଚାୟତର ସରପଞ୍ଚ ସସ୍ମିତା ଧଳ, ଶିକ୍ଷାବିତ୍ ବିପିନ ବିହାରୀ ସେନାପତି, ଆଇଡିଆଲ ପବ୍ଲିକ ସ୍କୁଲର ଓନର ତୁଷାରରଞ୍ଜନ ନାୟକ, କାର୍ଯ୍ୟକାରୀ ସଭାପତି ଦିନେଶ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ ଅତିଥିମାନଙ୍କ ଦ୍ୱାରା ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଆଗେଇ ନେବାରେ ମଙ୍ଗଳପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶିଶିର କୁମାର ଧଳ, ଶିକ୍ଷକ ସ୍ମୃତିସାଗର ସେନାପତି, ଚକ୍ରଧର ଦାସ, ବିଶ୍ୱପ୍ରକାଶ ପୃଷ୍ଟି, ସୁଶାନ୍ତ ନାୟକ, ସୁଚେନ୍ଦ୍ର ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ।
ହରିହର ସ୍ୱାଇଁ, ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ସଭାପତି, ବିଜେଡ଼ି ସାଂସ୍କୃତିକ ସମନ୍ୱୟର ଜିଲ୍ଲା ସଂଯୋଜକ।
ସାର୍, କ'ଣ କହିବେ? ଆଜି ଆସିଥିଲେ ଏଠି ଗ୍ରାମାଞ୍ଚଳ ଗୋଟେ ପ୍ରୋଗ୍ରାମ, ଆଇଡିଆଲ ପବ୍ଲିକ ସ୍କୁଲରେ ତାଙ୍କର ଆନୁଆଲ ଫଙ୍କସନ୍, କ'ଣ କହିବେ?
ଆଜି ମଙ୍ଗଳପୁର ଭଳି ଅଞ୍ଚଳରେ ଆଇଡ଼ିଆଲ ପବ୍ଲିକ ସ୍କୁଲ ପକ୍ଷରୁ ଯେଉଁ ପ୍ରଥମ ବାର୍ଷିକ ଉତ୍ସବ ଆୟୋଜନ କରାଯାଇଛି, ଏଟା ଏକ ନିଆରା ଢଙ୍ଗରେ ହେଇଛି ଏବଂ ଏଠି ମଧ୍ୟ ଶିକ୍ଷାର ମାନ ଏବଂ ଶିକ୍ଷାର ଶାରୀରିକ ଅଭିବୃଦ୍ଧି ସହିତ ସବୁ କାର୍ଯ୍ୟକ୍ରମ ଯେମିତି ପିଲାମାନେ ନିଛକ ଭାବରେ ତାଙ୍କର ଅଭିନୟଠୁ ଆରମ୍ଭ କରିକି ପାଠପଢ଼ାଠୁ ଆରମ୍ଭ କରି ସବୁ କଥା ହେଉଛି, ସେଥିପାଇଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏ ଅନୁଷ୍ଠାନର ଯିଏ ମୁଖ୍ୟ ତୁଷାର ବାବୁ, ସେ ଏଇଭଳି ଏକ ନିଆରା ଅନୁଷ୍ଠାନ ଗଢ଼ିଥିବାରୁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଧନ୍ୟବାଦ।